ସରକାର ବିରୋଧରେ କାଟ ଖାଇଲା ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ। ବାଚନିକ ଭୋଟରେ ହେଲା ନିର୍ଣ୍ଣୟ। ଅନାସ୍ଥା ବିତର୍କରେ ବିରୋଧୀଙ୍କୁ ପିଏମ୍ ମୋଦିଙ୍କ ପ୍ରହାର। କହିଲେ, ଅନାସ୍ଥା ନାଁରେ ଦେଶବାସୀଙ୍କ ବିଶ୍ୱାସ ଭାଙ୍ଗିବାର ଅପଚେଷ୍ଟା କରୁଛି ବିପକ୍ଷ। ଖୁବ୍ ଶୀଘ୍ର ମଣିପୁରରେ ଉଇଁବ ଶାନ୍ତିର ସୂର୍ଯ୍ୟ। ଆଜିଠୁ ହର ଘର ତ୍ରିରଙ୍ଗା 2.0 କାର୍ଯ୍ୟକ୍ରମ। ଅଗଷ୍ଟ 15 ଯାଏଁ ସାରା ଦେଶରେ ଚାଲିବ କ୍ୟାମ୍ପେନ୍। ଘର, ଅଫିସ ଓ କର୍ମକ୍ଷେତ୍ରରେ ସମସ୍ତଙ୍କୁ ତ୍ରିରଙ୍ଗା ଉଡ଼ାଇବାକୁ ଆହ୍ୱାନ। ସ୍ୱାଧୀନତା ଦିବସରେ ଅଧିକରୁ ଅଧିକ ସାମିଲ ନେଇ ସାରା ଦେଶରେ ଅଭିଯାନ। ଶୋଭାଲକ୍ଷ୍ମୀ ମୃତ୍ୟୁକୁ ନେଇ ବଢ଼ି ଚାଲିଛି ସସ୍ପେନ୍ସ। ସିଡିଆର୍ ଯାଞ୍ଚ ବେଳେ ପୋଲିସ ହାତରେ ଲାଗିଲା ଏମ୍ଏମ୍ଏସ୍ ପାଇଁ ବ୍ଲାକମେଲିଂ ଲିଙ୍କ। ସ୍କାନରରେ ସମ୍ପର୍କୀୟ ମାମୁଁ ସହିତ ଏକାଧିକ ପୁରୁଷ ବନ୍ଧୁ। ଏପଟେ ଡିସିବିଙ୍କୁ ରିପୋର୍ଟ ମାଗିଲେ ରାଜ୍ୟ ମହିଳା କମିଶନ। ଲଗାଣ ବର୍ଷାରେ ଭାଙ୍ଗିଗଲା ପୋଲ। ବିଲ ଭିତରେ କାଦୁଅରେ ପଶି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। କେନ୍ଦୁଝର ସାହାଡ଼ପୁରା ବ୍ଲକ ମାଛଗଡ଼ ପଞ୍ଚାୟତରେ ବିପଦସଂକୁଳ ଅବସ୍ଥାରେ ଝୁଲି ରହିଥିବା ପୋଲକୁ ନେଇ ବଢୁଛି ଅସନ୍ତୋଷ। ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ ବି ଅସୁବିଧା ଭୋଗୁଛନ୍ତି ପଞ୍ଚାୟତବାସୀ। ଶୁଣିଲାନି ପ୍ରଶାସନ। ଗାଁ ଲୋକ ନିଜ ପାଇଁ ନିଜେ ବିଛାଇଲେ ପାଇପ୍। ବିଲମାଳ ଝରରୁ ପାଇପ୍ ଲଗାଇ ନିଜ ଖର୍ଚ୍ଚରେ ପିଇବା ପାଣିର କଲେ ବ୍ୟବସ୍ଥା। ଗଜପତି ନୂଆଗଡ଼ ବ୍ଲକ ଉଡ଼ାସିଂର 16 ଆଦିବାସୀ ପରିବାରଙ୍କ ଉଦ୍ୟମକୁ ଚାରିଆଡୁ ପ୍ରଶଂସା। ପେଟରୁ ବାହାରିଲା 15 କେଜି ଓଜନର ଟ୍ୟୁମର। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଡାକ୍ତରୀ ଟିମ୍ର ସଫଳ ଅସ୍ତ୍ରୋପଚାର। ରୋଗୀ ଶରୀରର ବିଭିନ୍ନ ଅଙ୍ଗକୁ ଲାଗି ରହିଥିବା ଟ୍ୟୁମରକୁ 6 ଘଣ୍ଟାରେ କଲେ ବାହାର। ଜଣେ ପୁରୁଷଙ୍କ ଶରୀରରୁ ଏତେ ବଡ଼ ଟ୍ୟୁମର ବାହାରିବା ବିରଳ ବୋଲି କହିଲେ ବିଶେଷଜ୍ଞ। ଏବଂ ସୈନିକ ହେବାର ସ୍ୱପ୍ନ ଥାଇ ବି ପରିସ୍ଥିତିରୁ ବନିଗଲେ ଶ୍ରମିକ। ଅଗ୍ନିପଥ ଯୋଜନା ପାଇଁ ସାଜିଲେ ଅଗ୍ନିବୀର। ଟ୍ରେନିଂ ସାରି ଗାଁକୁ ଫେରିବା ବେଳେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନାକୁ ନେଇ ଚର୍ଚ୍ଚା। ବଲାଙ୍ଗୀର ଖଲିପଥର ଗାଁରୁ ଦେଖିବା ଜଣେ ଅଗ୍ନିବୀରଙ୍କ କାହାଣୀ।